ଆସିକା ଓ ଧରାକୋଟ ବ୍ଲକରେ ପାଗଳା କୁକୁର କାମୁଡ଼ାରେ 15ରୁ ଉର୍ଦ୍ଧ୍ୱ ଆହତ। ଗତ 2 ଦିନ ହେବ ଆସିକା ବ୍ଲକର ନୂଆଗାଁ, ବେଣିଆ, ଧରାକୋଟ ବ୍ଲକର କୁସୁରାବ, ଲକ୍ଷ୍ମୀପୁର, ବରିଗୁଡ଼ା ଗ୍ରାମରେ ପାଗଳା କୁକୁର ଆକ୍ରମଣରେ ଯୁବକ, ବୃଦ୍ଧ, ମହିଳାମାନେ ଆକ୍ରମଣର ଶିକାର ହୋଇଛନ୍ତି। ଘରୁ ବାହାରି ଚାଷ ଜମିକୁ ଯିବାବେଳେ, ମନ୍ଦିରରୁ ଫେରିଲା ବେଳେ, ଶୌଚ ପାଇଁ ଯିବାବେଳେ କିମ୍ବା ରାସ୍ତାରେ ଚାଲିଯିବା ସମୟରେ ହଠାତ୍ କୁକୁରମାନେ କାମୁଡ଼ି ରକ୍ତାକ୍ତ କରିଥିବା ଦେଖିବାକୁ ମିଳିଛି। ଆହତମାନଙ୍କୁ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ତା ସହିତ ରାବିଜ ଟିକା ପ୍ରଦାନ କରାଯାଇଛି। ଗ୍ରାମବାସୀ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଭୟଭୀତ ରହିଥିବା କୁହାଯାଉଛି। ସରକାରଙ୍କ ପକ୍ଷରୁ ବୁଲା କୁକୁରମାନଙ୍କ ନିମନ୍ତେ ଆବଶ୍ୟକୀୟ ନିୟମିତ ଟିକାକରଣ ନ ହେବା କାରଣ କିମ୍ବା ସେମାନଙ୍କ ମେକିଂ ସିଜନ ଚାଲିଥିବାରୁ ତାକୁ କେହି ଘୋଡ଼ାଇବାକୁ ଚେଷ୍ଟା କଲେ ସେମାନେ କାମୁଡ଼ିବାକୁ ବାଧ୍ୟ ହୁଅନ୍ତି। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।